ଆଜି ବିଶ୍ୱ ରେଡିଓ ଦିବସ। 17 ବର୍ଷ ପୂର୍ବରୁ ନିର୍ମାଣ ସରିଥିବା ବାଲେଶ୍ୱର ଜିଲ୍ଲା ସୋରସ୍ଥିତ ଡୁଣ୍ଡ୍ରିପଦାରେ ଥିବା ବେତାର କେନ୍ଦ୍ରରେ କେବେ ଶୁଭିବ ଆକାଶବାଣୀ ସ୍ୱର, ତାକୁ ଅପେକ୍ଷା କରିଛନ୍ତି ସ୍ଥାନୀୟବାସୀ। ବେତାର କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ମହଲରୁ ଦାବି ହୋଇଥିବା ବେଳେ 24 ଘଣ୍ଟିଆ ଏଫ୍ଏମ୍ କେନ୍ଦ୍ର କରିବା ପାଇଁ ଦାବି ହୋଇଛି।
ଏ ହେଉଛି ବାଲେଶ୍ୱର ସୋର ବ୍ଲକ ଦୁଣ୍ଡ୍ରିପଦାରେ ଥିବା ବେତାର କେନ୍ଦ୍ର। ଦୀର୍ଘ 17 ବର୍ଷ ପୂର୍ବରୁ ନିର୍ମାଣ ଶେଷ ହୋଇଥିବା ଏହି ବେତାର କେନ୍ଦ୍ରରୁ କେବେ ଶୁଭିବ ଆକାଶବାଣୀ ସ୍ୱର, ତାକୁ ଏବେ ଅପେକ୍ଷା। ନିଯୁକ୍ତ ହୋଇଛନ୍ତି କର୍ମଚାରୀ, ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଖର୍ଚ୍ଚ ହୋଇଛି ଲକ୍ଷାଧିକ ଟଙ୍କା। କେନ୍ଦ୍ରଟିର ଅଂଶବିଶେଷ ଏବେ ଖତ ଖାଇବାକୁ ବସିଲାଣି। ବିଶାଳ ଅଟ୍ଟାଳିକା ଗୃହ ଓ କର୍ମଚାରୀ ଗୃହ ମଧ୍ୟ ନଷ୍ଟ ହୋଇଗଲାଣି। ବିଭିନ୍ନ ସ୍ଥାନରେ ଫାଟ ଦେଖାଗଲାଣି। ବେତାର କେନ୍ଦ୍ରକୁ 24 ଘଣ୍ଟିଆ ସୋର ଏଫ୍ଏମ୍ କେନ୍ଦ୍ର କରିବା ପାଇଁ ଦାବି ହୋଇଛି।
କେନ୍ଦ୍ର ସରକାର ବହୁ ଆଡ଼ମ୍ବରରେ ଏଠି ଗୋଟେ ରେଡ଼ିଓ ଷ୍ଟେସନ ତିଆରି କଲେ ଏବଂ ଆମେ ଭାବିଥିଲୁ, ଆଶା କରିଥିଲୁ ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଫ୍ଏମ୍ ଷ୍ଟେସନରେ ପରିଣତ କରିବା ପାଇଁ। ଆମେ ମଧ୍ୟ ଅନୁରୋଧ କରିଥିଲୁ ମାନ୍ୟବର ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ୟାକୁ ସବୁଦିନିଆ ଗୋଟେ ଏଫ୍ଏମ୍ ସେଣ୍ଟରରେ ପରିଣତ କରିବା ପାଇଁ। କିନ୍ତୁ ବିଡ଼ମ୍ବନାର ବିଷୟ, ଏଥିପ୍ରତି କେନ୍ଦ୍ର ସରକାର କର୍ଣ୍ଣପାତ କଲେ ନାହିଁ।
ସୋର ବେତାର କେନ୍ଦ୍ରଟି ବହୁ ଆଡ଼ମ୍ବରରେ ନିର୍ମାଣ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନହେବା ଦୁଃଖର ବିଷୟ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଏହି କେନ୍ଦ୍ରଟିକୁ ଯଥାଶୀଘ୍ର ଚାଲୁ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ବୋଲି ସେ କହିଛନ୍ତି।
କାର୍ଯ୍ୟକ୍ରମ ହେଇଥିଲା, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହେଇପାରିନାହିଁ। ତ ମାନ୍ୟବର ସାଂସଦଙ୍କୁ ଏ ବାବଦରେ ଅବଗତ କରେଇଛୁ, ଦାବି କରିଛୁ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅବଗତ କରେଇଛୁ, ଦାବି ମଧ୍ୟ ଜଣାଇଛୁ। ତାହା ତୁରନ୍ତ କାର୍ଯ୍ୟକାରୀ କରିବାକୁ ଆମେ ଦୃଢ଼ ଦାବି କରୁଛୁ।
ସୋର ବେତାର କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ସୋର ବେତାର କେନ୍ଦ୍ରଟି ଆରମ୍ଭ ହେଲେ ସ୍ଥାନୀୟ ଅଞ୍ଚଳର ବିକାଶ ହେବା ସହ କଳାକାରମାନେ ସୁଯୋଗ ପାଇପାରିବେ। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।